ଗୋଟିଏ ଘଞ୍ଚ ଜଙ୍ଗଲରେ ପକ୍ଷୀମାନେ ନିଜ ନିଜର ଘର କରି ମିଳିମିଶି ରହୁଥିଲେ। ସେହି ଜଙ୍ଗଲରେ ମିନୁ ଚଢ଼େଇ ତାର ଚାରି ଝିଅଙ୍କ ସାଙ୍ଗେ ରହୁଥିଲା।
ଆରେ ପିଲାମାନେ, ଶୀଘ୍ର ଆସ, ସେତିକି ଖେଳ ଥାଉ। ଆସ ଦେଖିବ ମୁଁ ତୁମ ପାଇଁ କ'ଣ ଖାଇବାକୁ ନେଇକି ଆସିଛି।
ମା, ତମେ ଆମ ପାଇଁ କ'ଣ ନେଇକି ଆସିଛ?
ଏମିତି ଖାଇ ପିଇ ସେମାନେ ବହୁତ ଖୁସିରେ ସାଙ୍ଗ ହୋଇ ରହୁଥିଲେ। ଦିନକର ଘଟଣା, ଦିନେ ଜଙ୍ଗଲରେ ଜୋରରେ ପବନ ବର୍ଷା ହେବାକୁ ଲାଗିଲା। ମିନୁ ଚଢ଼େଇ କହିଲା,
ଆରେ ପିଲାମାନେ, ପବନ ବହିବା ଆରମ୍ଭ ହେଲାଣି। ମୁଁ ଯାଉଛି ଜଙ୍ଗଲରୁ କିଛି ଖାଦ୍ୟ ସଂଗ୍ରହ କରି ଆଣେ। ମା, ତମେ ଏଇ ପବନରେ କୁଆଡ଼େ ବି ଯାଅନି, ଆମକୁ ବହୁତ ଡର ଲାଗୁଛି। ଆରେ ପିଲାମାନେ, ମୁଁ ଯଦି ଯିବିନି ତାହେଲେ ଆମେ ରାତିରେ କ'ଣ ଖାଇବା? ତମେମାନେ ଜମା ବି ଡର ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି।
ଏହା କହି ମିନୁ ଚଢ଼େଇ ଖାଦ୍ୟ ଆଣିବାକୁ ଉଡ଼ିଗଲା। କିଛି ସମୟ ପରେ ପବନର ବେଗ ଧୀରେ ଧୀରେ ଅଧିକ ହେଲା ଆଉ ଜୋରରେ ବର୍ଷା ହେଲା।
ଦିଦି, ମା ତ ଏପର୍ଯ୍ୟନ୍ତ ଆସିଲାନି, ଆମେ ଏବେ କ'ଣ କରିବା? ତୁ ବ୍ୟସ୍ତ ହନି, ମା ଆସିଯିବ।
ଦେଖୁ ଦେଖୁ ବହୁତ ରାତି ହେଇଗଲା, କିନ୍ତୁ ମିନୁ ଚଢ଼େଇ ଆଉ ଘରକୁ ଫେରିଲା ନାହିଁ। ଜୋରରେ ମେଘ ପବନ ଯୋଗୁଁ ଚଢ଼େଇମାନଙ୍କ ଘର ଭାଙ୍ଗିଗଲା। କିଛି ସମୟ ପରେ ବର୍ଷା କମିଗଲା ଆଉ ତାପରେ ସକାଳ ହେଲା।
ଦିଦି, ଚାଲୁନ ଏବେ ଆମେ ମାକୁ ଖୋଜିବାକୁ ଯିବା।
ଚଢ଼େଇ ଛୁଆମାନେ ତାଙ୍କ ମାଆକୁ ଖୋଜିବାକୁ ଗଲେ। ସେମାନେ ଚାରିଆଡ଼େ ଖୋଜିଲେ, କିନ୍ତୁ ମିନୁ ଚଢ଼େଇକୁ ପାଇଲେ ନାହିଁ।
ଦିଦି, ମା ତ କାଉ ମାଉସୀ ସାଙ୍ଗରେ ସବୁବେଳେ ଖାଦ୍ୟ ଆଣିବାକୁ ଯାଏ। ଚାଲୁନା ଆମେ କାଉ ମାଉସୀ ଘରକୁ ଯାଇ ପଚାରିବା।
ତାପରେ ସେମାନେ କାଉ ମାଉସୀ ଘରକୁ ଗଲେ।
କାଉ ମାଉସୀ, ଆମ ମା ତମ ସହିତ କାଲି ଖାଦ୍ୟ ଆଣିବାକୁ ଯାଇଥିଲା କି? ଆରେ ହଁ ରେ ପିଲାମାନେ, ତୋ ମାର ମୋର ଜଙ୍ଗଲ ଭିତରକୁ ଯାଇଥିଲୁ, ହେଲେ ଜୋରେ ପବନ ହେବାରୁ ମୁଁ ଘରକୁ ଚାଲି ଆସିଲି। ତୋ ମାଆକୁ ବି ଡାକିଲି, ହେଲେ ସେ ଆସିଲାନି। ତୋ ମା କ'ଣ କାଲିଠୁ ଘରକୁ ଆସିନି? ମୋତେ ଲାଗୁଛି ତୋ ମାଆକୁ ବୋଧେ ଝଡ଼ ପବନ ଉଡ଼େଇ ନେଇଗଲା, ସେ ବୋଧେ ଆଉ ଫେରିବନି। ନା ନା କାଉ ମାଉସୀ, ତମେ ଏମିତି କୁହନି। ଆମ ମା ଆମ ପାଖକୁ ନିଶ୍ଚୟ ଫେରି ଆସିବ। ସେ ଆମକୁ କୁଆଡ଼େ ବି ଛାଡ଼ିକି ଯିବନି।
ତାପରେ ସେମାନେ ଜଙ୍ଗଲ ଭିତରକୁ ଗଲେ। ଯାଉ ଯାଉ ବାଟରେ ଗୋଟିଏ ଆମ୍ବ ଗଛ ଦେଖିଲେ। ଆମ୍ବ ଗଛରେ ବହୁତ ଆମ୍ବ ଫଳିଥାଏ। ସେମାନେ ସମସ୍ତେ ଯାଇ ଆମ୍ବ ଖାଇବାକୁ ଲାଗିଲେ। ଏତିକି ବେଳେ ଗୋଟିଏ ବୁଢ଼ା ଶାଗୁଣା ଆସିଲା।
ଆରେ ହେଇ, ମୋ ଗଛରୁ ସବୁ ଆମ୍ବ ଖାଇଗଲେ ରେ। ଆରେ ହେ ଚଢ଼େଇମାନେ, ମୋ ଗଛରୁ କାହିଁକି ଆମ୍ବ ଖାଉଛ?
ଶାଗୁଣା ଜେଜେ, ଆମକୁ ଜୋରେ ଭୋକ ଲାଗିଲାଣି। ଆମେ କାଲିଠୁ କିଛି ବି ଖାଇନୁ। ଝଡ଼ ବତାସ ଯୋଗୁଁ ଆମେ ଆମ ମା ଠାରୁ ଅଲଗା ହେଇଯାଇଛୁ। ଆମ ଘର ବି ଭାଙ୍ଗି ଯାଇଛି। ଆମେ ଆମ ମାଆକୁ ବହୁତ ଖୋଜିଲୁଣି, ହେଲେ ତାକୁ ପାଉନୁ। ସେଥିପାଇଁ ଆମେ ଆଡ଼େ ଉଡ଼ି ଆସିଛୁ।
ଓହୋ, ଏମିତି କଥା। ତେବେ ଠିକ୍ ଅଛି, ତମେ ମୋ ଘରେ ରୁହ। ଯେତେ ଦିନ ଯାଏଁ ତମ ମା ତମ ପାଖକୁ ନ ଆସିଛି, ତମେମାନେ ମୋ ପାଖରେ ରହିପାରିବ।
ସେହିଦିନଠାରୁ ଚଢ଼େଇ ଛୁଆମାନେ ଶାଗୁଣା ଘରେ ରହିଲେ। ଦିନେ ରାତିରେ ଚଢ଼େଇମାନେ ଶୋଇଥାନ୍ତି। ତାଙ୍କ ସ୍ୱପ୍ନରେ ମିନୁ ଚଢ଼େଇ ଆସିଲା। ସେ କହିଲା,
ଆରେ ପିଲାମାନେ, ମୁଁ ଏ ଦୁନିଆରେ ଆଉ ନାହିଁ। ମୋତେ ତମେମାନେ ଆଉ ଜମା ବି ଖୋଜିବନି। କିନ୍ତୁ ମୁଁ ତମ ପାଖକୁ ଆଉ ଏକ ରୂପରେ ନିଶ୍ଚୟ ଫେରି ଆସିବି। ତମେମାନେ ଜମା ବି ଚିନ୍ତା କରିବନି।
ତାପରେ ସକାଳ ହେଲା। ଚଢ଼େଇ ଛୁଆମାନେ
ଦିଦି, ମୁଁ କାଲି ରାତିରେ ମାଆକୁ ସ୍ୱପ୍ନରେ ଦେଖିଲି। ମା କହୁଥିଲା ସେ କୁଆଡ଼େ ଏଇ ଦୁନିଆରେ ଆଉ ନାହିଁ, ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି।
ଆଉ ସେ କହିଲା ସେ ଆମ ପାଖକୁ ପୁଣି ଆଉ ଏକ ରୂପରେ ଫେରି ଆସିବ। ଆରେ ହଁ, ମୁଁ ବି ଏ ସ୍ୱପ୍ନ ଦେଖିଛି।
ମୁଁ ବି ଦିଦି ଏ ସ୍ୱପ୍ନ ଦେଖିଛି।
ତାମାନେ ଆମେ ସମସ୍ତେ ଏ ସ୍ୱପ୍ନ ଦେଖିଛେ। ସତରେ କ'ଣ ମା ଏ ଦୁନିଆରେ ଆଉ ନାହିଁ?
ଆରେ ପିଲେମାନେ, ତମେମାନେ ଜମା ବି ମନ ଦୁଃଖ କରନି। ତମ ମା ନଥିଲେ କ'ଣ ହେଲା, ମୁଁ ତମ ସାଙ୍ଗରେ ଅଛି।
କିଛି ଦିନ ପରେ ଚଢ଼େଇମାନେ ଗୋଟିଏ ନଦୀକୁ ଗାଧୋଇବାକୁ ଯାଇଥିଲେ। ନଦୀରେ ଗାଧୋଇଲା ବେଳେ ଗୋଟିଏ ବାକ୍ସ ତାଙ୍କ ପାଖକୁ ଭାସି ଭାସି ଆସୁଥିବାର ଦେଖିଲେ। ତାଙ୍କ ପାଖକୁ ସେ ବାକ୍ସଟି ଭାସି ଭାସି ଆସିଲା। ସେମାନେ ସେ ବାକ୍ସଟିକୁ ପାଣି ଭିତରୁ ଉପରକୁ ଆଣିଲେ। ସେମାନେ ସେଥିରେ ଏକ କୁନି ଝିଅକୁ ଦେଖିଲେ।
ଆରେ, ଏଇ ଝିଅକୁ କିଏ ଜାଣିଶୁଣି ବୋଧେ ପାଣିରେ ଭସେଇ ଦେଇଛି। କେଡ଼େ ସୁନ୍ଦର ଗୁଲୁଗୁଲିଆ ଛୁଆଟି, କେମିତି କେଜାଣି ୟା ବାପା ମା ୟାକୁ ପାଣିରେ ଭସେଇ ଦେଇଛନ୍ତି। ଦିଦି, ଆମ ସ୍ୱପ୍ନ ବୋଧେ ସତ ହେଇଗଲା। ମା ବୋଧେ ଏଇ ଝିଅ ରୂପ ନେଇ ଆମ ପାଖକୁ ଆସିଛନ୍ତି।
ଆରେ ହଁ ହଁ, ମୋତେ ତ ସେଇଆ ଲାଗୁଛି। ଚାଲ, ଏଇ ଝିଅକୁ ଆମେ ଜମା ବି କୁଆଡ଼େ ଛାଡ଼ିବାନି, ଆମ ପାଖକୁ ନେଇଯିବା।
ଜେଜେ, ଜେଜେ, ଶାଗୁଣା ଜେଜେ, ଦେଖ ଆମେ କାହାକୁ ସାଙ୍ଗରେ ଆଣିଛୁ।
ଆରେ, ଏ ପିଲାକୁ ତମେ କୋଉଠୁ ଆଣିଲ?
ଜେଜେ, ଆମେ ନଦୀରେ ଗାଧୋଇଲା ବେଳେ ଗୋଟିଏ ବାକ୍ସରେ ଏ ପିଲାଟା ଭାସିକି ଆସୁଥିଲା। ଏ ପିଲାଟା ଝିଅ ବୋଲି ତାକୁ ତା ମା ବାପା ପାଣିରେ ଭସେଇ ଦେଇଛନ୍ତି। ଜେଜେ, ମୋତେ ଲାଗୁଛି ଏଇ ଝିଅ ରୂପରେ ଆମ ମା ବୋଧେ ଆମ ପାଖକୁ ଫେରି ଆସିଛି।
ଆରେ, ଏ ପିଲାଟା ତ ଜୋରରେ କାନ୍ଦିଲାଣି।
ହଁ ଜେଜେ, ଇଏ ତ କାନ୍ଦିଲାଣି। ଆମେ ତାକୁ କ'ଣ ଖାଇବାକୁ ଦବା?
ଆରେ, ଛୋଟ ପିଲାଟା ତ ଆମ ପରି ଆଉ ଫଳମୂଳ ଖାଇବନି। ତମେମାନେ ଯଦି ଗାଈଠୁ କ୍ଷୀର ଆଣନ୍ତ, ତାହେଲେ ସେ ପିଇବ।
ତାହେଲେ ଠିକ୍ ଅଛି ଜେଜେ, ଆମେ ଯାଉଛୁ ଗାଈଠୁ କ୍ଷୀର ଆଣିବୁ।
ତାପରେ ସେମାନେ ଗାଈଠୁ କ୍ଷୀର ଆଣିବାକୁ ଗଲେ। ଗାଈଠାରୁ କ୍ଷୀର ଆଣି ସେମାନେ ତାକୁ ପିଇବାକୁ ଦେଲେ, ଆଉ ସେ ଚୁପ୍ ହେଇଗଲା।
ଆରେ ଜେଜେ, ଏ ତ ଚୁପ୍ ହେଇଗଲା। ଆମେ ୟାକୁ ଆମ ସାଙ୍ଗରେ ରଖିବୁ, କୁଆଡ଼େ ବି ଛାଡ଼ିବୁନି।
ସେହି ଦିନଠାରୁ ସେ ଚାରି ଚଢ଼େଇ ଭଉଣୀ କୁନି ଝିଅକୁ ତାଙ୍କ ପାଖରେ ରଖିଲେ, ତାର ବହୁତ ଯତ୍ନ ନେଲେ ଆଉ ବହୁତ ଖୁସିରେ ରହିଲେ।